ହାଇ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ଲେକ୍ଚରରେ ଆମେ ସପ୍ତମ ଶ୍ରେଣୀ ନୂଆ ହିନ୍ଦୀ ବହିର ସେକେଣ୍ଡ ଚାପ୍ଟର "अपना अपना କାମକୁ ଭଲ ଭାବେ ଓଡ଼ିଆରେ ବୁଝିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ମୁଁ ଅତି ସହଜରେ ବୁଝେଇବାକୁ ଚେଷ୍ଟା କରିବି। ଆଉ ପିଲାମାନେ, ତୁମେ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, କାରଣ ତୁମର ସବୁ ବିଷୟର ପ୍ରଶ୍ନ ଉତ୍ତର ଏହି ଚ୍ୟାନେଲରେ ଆସିବାକୁ ଯାଉଛି ଆଗାମୀ ଲେକ୍ଚର ମାନଙ୍କରେ। ଚାଲ, ଆଉ ଡେରି ନକରି ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ଦେଖିବା ଫାଷ୍ଟ କ'ଣ ଅଛି। सिमरन बाग में बैठी स्कूल का काम कर रही थी। ସିମରନ, ବାଗ ଅର୍ଥ ପିଲାମାନେ ବଗିଚା। ସିମରନ ବଗିଚାରେ ବସି ସ୍କୁଲ କାମ କରୁଥିଲା। ସ୍କୁଲ କାମ ଅର୍ଥ ତା ସ୍କୁଲ ପଢା କରୁଥିଲା। "ओहो, मैं तो थक गई, इतना सारा पढ़ने लिखने का काम," वो सोचने लगी। वो ଅର୍ଥ ସିଏ। ସିଏ ଚିନ୍ତା କରି, सोचने लगी ଅର୍ଥ ଚିନ୍ତା କରିବାକୁ ଲାଗିଲା, ମୁଁ ତ ଥକି ଗଲିଣି, ଏତେ ସାରା, इतना सारा ଅର୍ଥ ଏତେ ସାରା ପଢା ଲେଖାର କାମ। स्कूल जाओ तो वहां पढ़ो, घर आओ तो फिर पढ़ो। ସ୍କୁଲ ଯାଅ ତ ସେଠି ପଢ, ଘରକୁ ଆସିକି ପୁଣି ପଢ। कितना अच्छा होता अगर मुझे पढ़ना ना पड़ता। କେତେ ଭଲ ହେଇଥାନ୍ତା ଯଦି ମତେ ପଢିବାକୁ ନ ପଡିଥାନ୍ତା। ତାପରେ पुस्तक रख सिमरन चारों ओर देखने लगी। पुस्तक रख ଅର୍ଥ ପୁସ୍ତକ ବହିକୁ ରଖିକି ସିମରନ, चारों ओर ଅର୍ଥ ଚତୁଃପାର୍ଶ୍ୱକୁ ଦେଖିବାକୁ ଲାଗିଲା। देखने लगी ଅର୍ଥ ଦେଖିବାକୁ ଲାଗିଲା। उसने देखा कि मधुमक्खियां आनंदपूर्वक एक फूल से दूसरे फूल तक उड़ रही थी। ସେ କଣ ଦେଖିଲା? उसने देखा ଅର୍ଥ ସେ ଦେଖିଲା କି ମହୁମାଛି ମାନେ, मधुमक्खियां ଅର୍ଥ ମହୁମାଛି ମାନେ, ଏଇଠି ଦେଖ ପିଲାମାନେ ଚିତ୍ରର ମହୁମାଛି ମାନେ ଆନନ୍ଦପୂର୍ବକ ଭାବରେ ଗୋଟେ ସ୍କୁଲ ଫୁଲରୁ ଅନ୍ୟ ଫୁଲରେ ଯାଇକି ଉଡ଼ିକି ବସୁଛନ୍ତି। ଦେଖିଲା। ତାପରେ ଦେଖିବା। "मैं भी मधुमक्खी बनना चाहती हूँ," सिमरन ने कहा। ସିମରନ ଏବେ କହୁଛି କି ମୁଁ ବି ମଧୁମକ୍ଷୀ ଅର୍ଥ ମହୁମାଛି ବନିବାକୁ ଚାହୁଁଛି। भिन भिन करती मधुमक्खियां रुक गई। ଭିନ ଭିନ ଅର୍ଥ ଗୁଣୁ ଗୁଣୁ। ଗୁଣୁ ଗୁଣୁ କରି ମହୁମାଛି ଅଟକିଗଲା। रुक गई ଅର୍ଥ ଅଟକିଗଲା। वे अचंभित होकर बोली, ସେ ଆଚମ୍ବିତ ହେଇକି କହିଲା, "तुम तो इतनी सुखी हो, तुम क्यों हम जैसा नन्हा कीड़ा बनना चाहती हो?" କିଏ କହୁଛି ଆଚମ୍ବିତ ହେଇକି? ମହୁମାଛି। ମହୁମାଛି କହୁଛି, ତୁମେ ତ ଏତେ ସୁଖୀ ଅଛ, ଏଠି ମଣିଷ ଜନ୍ମ ପାଇକି ଏତେ ସୁଖୀ ଅଛ, ତମେ କାହିଁକି ଆମ ଭଳିଆ ନନ୍ହା ଅର୍ଥ ମାମୁଲି ମାମୁଲି କୀଡ଼ା ବନିବାକୁ ଚାହୁଁଛ? ଗୋଟେ ଛୋଟ କୀଟ ବନିବାକୁ କାହିଁକି ଚାହୁଁଛ? मुझे क्या सुख है, इतना तो पढ़ना पड़ता है। ମୋର କଣ ସୁଖ ଅଛି, ଏତେ ତ ମତେ ପଢିବାକୁ ପଡୁଛି। मैं तो तुम्हारी तरह डाल डाल फूल फूल उड़ना चाहती हूँ। ମୁଁ ତ तुम्हारी तरह ଅର୍ଥ ତୁମ ଭଳିଆ ଡାଳରୁ ଡାଳ, ଫୁଲରୁ ଫୁଲ ଉଡ଼ିବାକୁ ଚାହେଁ। सिमरन ने कहा, ସିମରନ କହିଲା। ତାପରେ ଦେଖିବା। इधर से उधर उड़ना हमारा काम है। इधर से उधर ଅର୍ଥ ଏଠୁ ସେଠାକୁ, ଏଠାରୁ ସେଠାକୁ ଉଡ଼ିବା ଆମର କାମ। सारे दिन उड़ उड़ कर रस इकट्ठा करते करते हमारे पंख थक जाते हैं और ଡଟ୍ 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 ଅର୍ଥ ପିଲାମାନେ ଆହୁରି ସବୁ ତାର ସମସ୍ୟା ସେ କହୁଛି। କିଏ କହୁଛି? ମହୁମାଛି କହୁଛି। ମହୁମାଛି କହୁଛି, ସାରା ଦିନ ଉଡ଼ି ଉଡ଼ିକି ରସ ଏକାଠି କରୁ କରୁ ଆମର ପଙ୍ଖ ଅର୍ଥ ଡେଣା, ଡେଣା କଣ ହେଇଯାଉଛି? ଥକି ଯାଉଛି। ଆହୁରି ସବୁ ଅନ୍ୟାନ୍ୟ ସମସ୍ୟା ସେ କହୁଛି। ସେତିକିରେ କଣ କହିଛି ସିମରନ? ଓହୋ, सिमरन ने कान बंद कर दिए। ଇଏ ଗୋଟେ ପରେ ଗୋଟେ ତାର ଯୋଉ ସମସ୍ୟା କହିବା କହୁଥିଲା କିଏ? ମହୁମାଛି। ତାପରେ ସିମରନ ତାର କାନ ବନ୍ଦ କରିଦେଇଛି। सारे दिन पंख फैलाकर उड़ना पड़े तो मैं थक जाऊंगी। ସାରା ଦିନ ଡେଣା ଖୋଲିକି ଯଦି ଉଡ଼ିବାକୁ ପଡେ ତ ମୁଁ ଥକିଯିବି। ନା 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 ନା, ମୁଁ ଆଉ ବନିବି ନାହିଁ, ମହୁମାଛି ବନିବି ନାହିଁ। फिर उसने ऊपर देखा। ପୁଣି ସେ ଉପରକୁ ଦେଖୁଛି। କିଏ? ସିମରନ। फलों से लदा पेड़। ଫଳରେ ଲଦା ଅର୍ଥ ପରିପୂର୍ଣ୍ଣ, ଫଳରେ ପରିପୂର୍ଣ୍ଣ ବୃକ୍ଷକୁ ଦେଖୁଛି। हाँ, अगर मैं पेड़ होती तो अच्छा होता। ହଁ, ଯଦି ମୁଁ ଗଛ ହେଇଥାନ୍ତି ତ ବହୁତ ବଢିଆ ହେଇଥାନ୍ତା। आराम से एक जगह खड़े खड़े सब कुछ मिल जाता। ଆରାମରେ ଗୋଟେ ଜାଗାରେ ଛିଡା ହେଇ ହେଇକି ସବୁ କିଛି ମତେ ମିଳିଯାଇଥାନ୍ତା। पेड़ हंसने लगा। ଗଛ ହସିବାରେ ଲାଗିଲା। मैं समझ गया, तुम सोचती हो कि मैं आराम से खड़ा रहता हूँ, बस। ଗଛ ବୁଝିଗଲା। मैं समझ गया ଅର୍ଥ ଗଛ ବୁଝିଗଲା। କହୁଛି କି तुम सोचती हो, ତୁମେ ଭାବୁଛ କି ମୁଁ ଆରାମରେ ଛିଡା ହେଇକି ରହୁଛି ଖାଲି ବାସ୍।
ତାପରେ ଦେଖିବା। सुनो, पेड़ ने कहा। ପେड़ କହିଲା ଶୁଣ। मेरे शरीर का तो हर अंग दिन रात काम करता है। ମୋ ଶରୀରର ତ ପ୍ରତ୍ୟେକ ଅଙ୍ଗ ଦିନ ରାତି କାମ କରେ, ଯାହା ତମକୁ କିନ୍ତୁ ଅନ୍ୟମାନେ ତାହାକୁ ଯାହାକୁ ଜାଣିପାରନ୍ତି ନାହିଁ। जड़ें मिट्टी से पानी खींचती है। ଜଡ଼େ ଅର୍ଥ ହେଉଛି ଚେର। ଚେର ମାଟିରୁ ପାଣି ଶୋଷଣ କରେ। पत्ते दिन भर खाना बनाते हैं। ପତ୍ର ଗୁଡ଼ିକ ଦିନ ଯାକ ଖାଦ୍ୟ ବନାନ୍ତି, ପ୍ରସ୍ତୁତ କରନ୍ତି। और इतने परिश्रम के पश्चात, ଏତେ ପରିଶ୍ରମ ପରେ, ପଶ୍ଚାତ ଅର୍ଥ ପରେ, ଏତେ ପରିଶ୍ରମ କଲା ପରେ ବି କ'ଣ ମିଳେ? जो फल उगाते हैं, ଯୋଉ ଫଳ ଆମେ ବଢ଼େଇଥାଉ, ଗଛରେ ଫଳେଇଥାଉ, वे भी हम तुम्हें दे देते हैं। ତାକୁ ବି ଆମେ ତୁମକୁ ଦେଇଦଉ, ତୁମ ଭଳିଆ ମଣିଷଙ୍କୁ ଦେଇଦଉ। सिमरन ने आंखें झुका ली। ସିମରନ ଆଖି ତଳକୁ କରିଦେଲା। सच, ये पेड़ तो बहुत परिश्रम करते हैं। ଏ ଗଛମାନେ ତ ବହୁତ ପରିଶ୍ରମ କରନ୍ତି। ଆଉ फल तो हम ही खा लेते हैं। ଫଳ ତ ଆମେ ହିଁ ଖାଇ ନିଅନ୍ତି। ତାପରେ ଦେଖିବା। लेकिन इन चिड़ियों की मौज है। କିନ୍ତୁ ଏ ପକ୍ଷୀମାନେ, ଚିଡ଼ିଆ ଏଇ ପିଲାମାନେ ପକ୍ଷୀ, ଚିଡ଼ିଓ ଅର୍ଥ ହେଉଛି ପକ୍ଷୀ, ପକ୍ଷୀମାନଙ୍କର ମଜା ହିଁ ମଜା। सिमरन ने चिड़ियों को दाना खाते देख कर कहा। ସିମରନ ଚିଡ଼ିଆକୁ, ଚିଡ଼ିଆ ଅର୍ଥ ପକ୍ଷୀ, ପକ୍ଷୀକୁ ଦାନା ଖାଉଥିବାର ଦେଖିକି କହିଲା, हाँ, मैं भी चिड़िया बन जाती तो ठीक था। ମୁଁ ଯଦି ପକ୍ଷୀଟେ ବନି ଯାଇଥାନ୍ତି ତାହେଲେ ଠିକ ହେଇଥାନ୍ତା। ना ना, ये क्या सोच रही हो? ଇଏ କ'ଣ ଚିନ୍ତା କରୁଛ? ଏକ चिड़िया बोली। ଗୋଟେ ପକ୍ଷୀଟେ କହିଲା। एक एक दाना ढूंढते ढूंढते सारे दिन उड़ती हूँ मैं। ଗୋଟେ ଗୋଟେ ଦାନା ଖୋଜୁ ଖୋଜୁ, ଖୋଜିବା ପାଇଁ ବା ପାଇବା ପାଇଁ ଆମେ ସାରା ଦିନ ଉଡୁ ବା ଆମକୁ ସାରା ଦିନ ଉଡ଼ିବାକୁ ପଡେ ଗୋଟେ ଗୋଟେ ଦାନା ପାଇଁ। घोंसला बनाने के लिए भी बहुत परिश्रम करना पड़ता है और ଡଟ୍ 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 ଅର୍ଥ ଆହୁରି ସବୁ ଅନ୍ୟାନ୍ୟ ସମସ୍ୟା ତାକୁ ଶୁଣେଇଛି ପକ୍ଷୀଟି। କାହାକୁ ଶୁଣେଇଛି? ସିମରନକୁ। ଘୋସଲା ଅର୍ଥ ପିଲାମାନେ ବସା। ବସା ବନେଇବା ପାଇଁ ବି ବହୁତ ପରିଶ୍ରମ କରିବାକୁ ପଡେ। ତାପରେ ଦେଖିବା। सिमरन बोली, बस बस, मैं समझ गई। ମୁଁ ବୁଝିଗଲି। वो सोचने लगी, परिश्रम से ही सब जीते हैं। जीते हैं ଅର୍ଥ ବଞ୍ଚନ୍ତି। ପରିଶ୍ରମ କରିକି ସମସ୍ତେ ବଞ୍ଚନ୍ତି। मुझे भी परिश्रम करना चाहिए और मन लगाकर पढ़ना चाहिए। ମୋତେ ବି ପରିଶ୍ରମ କରିବା ଉଚିତ ଆଉ ମନ ଲଗେଇକି ପଢିବା ଉଚିତ। उसने अपनी पुस्तकें उठाई और उत्साह से स्कूल का काम करने बैठ गई। ସେ ତା ବହି ଉଠେଇଲା ଉତ୍ସାହର ସହିତ ଆଉ ତାର କାମ, ସ୍କୁଲ କାମ କରିବାରେ ଲାଗିଗଲା। ପିଲାମାନେ, ଏତିକିରେ ଆମର ବିଷୟ ସରିଯାଇଛି। ଟିକେ କଷ୍ଟ ଶବ୍ଦ ଦେଖିଥିବା କ'ଣ ଅଛି। ଆଚମ୍ବିତ ଅର୍ଥ ଆଶ୍ଚର୍ଯ୍ୟଚକିତ, ନନ୍ହା ଅର୍ଥ ଛୋଟା ବା ଛୋଟ, କୀଡ଼ା ଅର୍ଥ କୀଟ, ଇକଟ୍ଠା ଏକତ୍ରିତ, ଅଗର ଅର୍ଥ ୟଦି ବା ଯଦି, ଜଡ଼ ଅର୍ଥ ମୂଳ ବା ଚେର। ମୁଁ ଲେଖିକି ଆସିଲି। ପିଲାମାନେ, ଆଜିର ଭିଡ଼ିଓ ଏଇଠି ଶେଷ ହେଇଛି। ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ଲାଇକ୍ କରିଦେବ। ଚ୍ୟାନେଲରେ ଯଦି ନୂଆ ଅଛି, ସବସ୍କ୍ରାଇବ କରିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।